ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ୫ ଜୀବନ। ଗୋଟିଏ ରାତିରେ ଏକା ସାଙ୍ଗରେ ୫ ରୋଗୀଙ୍କ ମୃତ୍ୟୁ। କୋରାପୁଟ ମେଡିକାଲରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ସର୍ଜରୀ ୱାର୍ଡରେ ୫ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। କୋରାପୁଟ, ବୋରିଗୁମା, କଳାହାଣ୍ଡି, ସେମିଳିଗୁଡ଼ା, ମାଛରା ଭଳି ବିଭିନ୍ନ ଅଞ୍ଚଳରୁ ଅନେକ ଗୁରୁତର ରୋଗୀ ହସ୍ପିଟାଲର ଆଇସିୟୁ ଏବଂ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ହଠାତ୍ ରାତି 11ଟା ପରେ ଆଇସିୟୁର ଗୁରୁତର ଚିକିତ୍ସିତ ରୋଗୀଙ୍କ ଭିତରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବେଡ୍ରେ ଥିବା ୨ ଜଣଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଆଇସିୟୁରେ ଅପରେସନ ପରେ ରୋଗୀ ଠିକ୍ ଥିଲେ। ରାତ୍ରିକାଳୀନ ଦାୟିତ୍ୱରେ ଥିବା କର୍ମଚାରୀ କିଛି ଇଞ୍ଜେକ୍ସନ ଦୁଇଥର ଦେଇଥିଲେ। ଇଞ୍ଜେକ୍ସନ ଦେବାର ୧୫ ମିନିଟ୍ ଭିତରେ ଆଇସିୟୁରେ ୩ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଇଞ୍ଜେକ୍ସନ ଦେଇ ଦେବାରୁ ଏଭଳି ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ଟାଉନ ଥାନା ପୋଲିସ ପହଞ୍ଚିବା ସହିତ ଫୋର୍ସ ମୁତୟନ କରାଯାଇଥିଲା। ମୃତଦେହ ଗୁଡ଼ିକର ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ସିଧାସଳଖ ଯିବା, ଅମିତ ହୋତା ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅମିତ, ପୁରା ସୂଚନା ଆମକୁ ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେ ଗତକାଲି ଥିଲା କୋରାପୁଟ ପାଇଁ ଏକ କାଳ ରାତ୍ରି ଥିଲା। ଗତକାଲି ମଧ୍ୟରାତ୍ରିରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ପାଖାପାଖି 15 ମିନିଟରୁ 20 ମିନିଟ୍ ବ୍ୟବଧାନ ଭିତରେ 5ଟି ମୃତଦେହ ବାହାରିଥିଲା ବା 5ଟି ରୋଗୀଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉତ୍ତେଜନା ବା ଯାହାକୁ ନେଇ ଏହି ଖବର ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ। ଗତକାଲିର ସୂଚନା ଦେବାକୁ ଚାହିଁବି, ଆଇସିୟୁରୁ 3 ଜଣ ପେସେଣ୍ଟ ରୋଗୀ ଚିକିତ୍ସିତ ହେଉଥିଲେ, ଆଉ ସେହି ସମୟରେ 2 ଜଣ ଜେନେରାଲ ୱାର୍ଡରେ ମଧ୍ୟ ଚିକିତ୍ସିତ ହେଉଥିଲେ। ଯେଉଁ ଆଇସିୟୁ ସର୍ଜରୀ ଜେନେରାଲ ୱାର୍ଡରେ ଏକା ସମୟରେ 15ରୁ 20 ମିନିଟ୍ ବ୍ୟବଧାନରେ 5ଟି ମୃତଦେହ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଯଦି କହିବା ତ ସମ୍ପର୍କୀୟ କହିବା କଥା ଯେ ଜଣେ ନର୍ସ ଆସିଥିଲେ ଏବଂ ଲଗାତାର ଭାବେ ଦୁଇ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ଦେବାର କିଛି 10ରୁ 15 ମିନିଟ୍ ଭିତରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଅନ୍ୟ 2 ଜଣ ଜେନେରାଲ ୱାର୍ଡରେ ଥିଲେ, ସେମାନଙ୍କ ମଧ୍ୟ ସେହିଭଳି କିଛି ଅଭିଯୋଗ ଆସିଥିଲା। ତ ଗତକାଲି ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ରାତି ତମାମ ଆମେ ମେଡିକାଲରେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ରହିଥିଲୁ, ଖବର ଉପରେ ନଜର ରଖିଥିଲୁ ଏବଂ ଦେଖିବା କୋରାପୁଟ ଟାଉନ ପୋଲିସ ମଧ୍ୟ ପହଞ୍ଚିଥିଲା। ଯେତେବେଳେ ଅଭିଯୋଗ ଆସିଲା ତ 3ଟି ଶବକୁ କୋରାପୁଟ ପୋଲିସ ଜବତ କରିଥିଲା ଏବଂ ବର୍ତ୍ତମାନ ଯାହା ଅଛି ସେ ଶବ ବ୍ୟବଚ୍ଛେଦ ହେବ। ଆଉ କିଛି ସମୟ ଭିତରେ ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ କାରଣ କୋଉଠି ଭୁଲ ରହିଲା, କାହିଁକି ଏସବୁ ଘଟଣା ଘଟିଲା, ଏସବୁ ଦୁଃଖଦ ଘଟଣା, 5 5ଟି ଜୀବନ ଯାଇଛି, ଏହା ପ୍ରକୃତିରେ ରୋଗ ଉପରେ ଯାଇଛି।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ୟା ଉପରେ କିଛି ଉତ୍ତର ଆସିଛି କି ଅମିତ? କାହିଁକିନା ଇଏ ଜାଣିବା ବହୁତ ଜରୁରୀ କି ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି ଏବଂ ଏ ଯେଉଁ ଭୁଲ ଇଞ୍ଜେକ୍ସନ କଥା କୁହାଯାଉଛି ସେ ବାବଦରେ କିଛି ତନାଘନା ହେଲାଣି କି?
ଗତକାଲି ଆମେ ବାରମ୍ବାର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଯେଉଁମାନେ ଏଚ୍ଓଡିରେ ଇନଚାର୍ଜରେ ଥିଲେ, ଯେଉଁମାନେ ମେଡିକାଲରେ ଥିଲେ, ସେମାନଙ୍କୁ ବାରମ୍ବାର ଏ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସେମାନେ ଆମକୁ ସହଯୋଗ କରିନଥିଲେ। ଅନ୍ୟପଟେ ଆମକୁ ମେଡିକାଲ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବାରଣ କରିଥିଲେ। ଆଜି ସକାଳେ ମଧ୍ୟ ଆମେ ବର୍ତ୍ତମାନ ମେଡିକାଲ କଲେଜ ଅଛୁ, ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଆସିନାହାନ୍ତି, କିନ୍ତୁ କିଛି ସମୟ ଭିତରେ କିଛି ସମୟ ଗତ ସମୟରେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଫୋନ୍ ଯୋଗେ ଆଲୋଚନା ହେଇଥିଲା। ସେ କହିଥିଲେ ଯେ ଘଟଣା ଉପରେ ନଜର ରଖିଛନ୍ତି। ଗତକାଲି ଯେଉଁ 3 ଜଣ ଆଇସିୟୁରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଥିଲା ଏବଂ ତାଙ୍କର ବାହାର ଯେଉଁ ମେଡିକାଲ ତରଫରୁ ସେମିତି କୌଣସି ଅକ୍ସିଜେନ ଅଭାବ କରାଯାଇନି କିମ୍ବା ଭୁଲ ଇଞ୍ଜେକ୍ସନ ଦେଇନି ସ୍ପଷ୍ଟୀକରଣ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯଦି 3 ଜଣ 15 ମିନିଟ୍ ବ୍ୟବଧାନ ଭିତରେ ମୃତ୍ୟୁବରଣ କରୁଛନ୍ତି, ତାହାକୁ ତଦନ୍ତ ହେବା ଆବଶ୍ୟକ ରହିଛି। ଯେଉଁ ଶବ ବ୍ୟବଚ୍ଛେଦ କରାଯିବ ତାର ଯେଉଁ ସଠିକ ରିପୋର୍ଟ ଆସିବା ଆବଶ୍ୟକ ଅଛି, ତାହେଲେ ଆଗକୁ ଜଣାପଡ଼ିବ ଯେ କେଉଁ କାରଣରୁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ମୌସୁମୀ।
ବିଲକୁଲ ସଞ୍ଜୀବ, ଯାହା ଆପଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ନୀରବତା ଅନେକ କିଛି କଥାକୁ ଇଙ୍ଗିତ କରୁଛି, କିନ୍ତୁ ଆପଣ ଯେମିତିକି କହୁଛନ୍ତି କି ହୁଏତ ପୋଷ୍ଟମର୍ଟମ ରିପୋର୍ଟରୁ ଅନେକ କିଛି କଥା ସ୍ପଷ୍ଟ ହେବ। ଏକା ସାଙ୍ଗରେ ୫ ଜଣ ରୋଗୀଙ୍କର ମୃତ୍ୟୁ ହେବା ଏବଂ ଭୁଲ ଇଞ୍ଜେକ୍ସନର ଅଭିଯୋଗ ସମସ୍ତେ କରିବା ଇଏ ଛୋଟ ଗୋଟେ କୌଣସି ଅଭିଯୋଗ ନୁହେଁ। ବର୍ତ୍ତମାନ ଯେମିତିକି ଆପଣ କହୁଛନ୍ତି ନିର୍ଭର କରୁଛି କି ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ସ୍ପଷ୍ଟତା ରଖୁଛନ୍ତି, କିନ୍ତୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ୫ ୫ଟି ଜୀବନ ଯାଇଛି ବୋଲି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅମିତ ହୋତା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।